କିନ୍ତୁ ଗୋଟେ କଥା,
ହଁ।
ଏ ଦୁନିଆର ନାରୀମାନେ କେହି ନ ଦେଖନ୍ତି, କୋଉ ଝିଅମାନେ ଯେମିତି ନ ଦେଖନ୍ତି, କୋଉ ମାଇକିନା ମାନେ ଯେମିତି ନ ଦେଖନ୍ତି, କାଳେ କହିବେ, ହେଇ ଦେଖୁନ, ଝିଅ ପିଲାଟି ପାଇଁ ପୁଅ ପିଲାଟି କେମିତି କାନ ଧରି ଉଠୁଛି ବସୁଛି ଉଠୁଛି ବସୁଛି। ବୁଝିପାରୁଛ ତ? ତମେ ଟିକେ ଦେଖ, କିଏ ଯଦି କାଳେ ଦେଖେଇଦେବ ତାହେଲେ ମତେ କହିଦେବ, ପୁରା ଠିଆ ହେଇଯିବି। ହେଲା ତ?
ଠିକ ଅଛି।
ହଉ, ଆରମ୍ଭ କରିବା। ହଁ।
ଏକ, ଦୁଇ, ତିନି। ଏ।
ଆରେ, ମୁଁ ପର୍ଯ୍ୟନ୍ତ ବସିନି, ତମେ ଗଣିବା ଆରମ୍ଭ କରିଦେଲଣି।
ହଁ, ମାଙ୍କଡ଼ ପରି ଏମିତି ଏମିତି ହଉଛ।
ହଉ।
ଏକ, ଦୁଇ, ତିନି। ଆଉ?
ହବନି।
ହବନି?
ହଁ।
କାହିଁକି ହବନି?
ଇଚ୍ଛା ଅଛି ତ ହଁ, ନହେଲେ ନାଇଁ। ମୋର କିଛି ଫାଟି ପଡୁନି, ମୁଁ ଚାଲିଯିବି ମୋରି ରାସ୍ତାରେ। ହେଲା ତ?
ଏଇକ୍ଷଣି ପରା କହୁଥିଲ ଏ ଦୁନିଆରେ ମା ଭଉଣୀ କିଏ ଦେଖନ୍ତିନି।
ହଁ।
ତୁମ କାନ ଧରିବା ଆଉ ସବୁ ଦେଖି ସାରିଛନ୍ତି।
ସମସ୍ତେ ଦେଖିଲେଣି? ହେ ଭଗବାନ!
ଲୋକେ ବା ତୁମକୁ କଣ କହିବେ?
ସବୁ ଚାରିଦିଗୁ କଟା ହେଇଗଲାଣି। ହଉ, ଯାହା ହେଇଗଲା ତ ହେଇଗଲା। ଏବେ କୁହ ନା ଲୋ, କଣ ଆତ୍ମହତ୍ୟା କରିବନି ଏଥର?
ଏ।
ହଁ।
ସତରେ ତୁମେ ମୋ ପାଇଁ ଉଠ ବସିଲ?
ହଁ।
ମୁଁ ଏମିତି ଥଟ୍ଟା ମଜା କରିବନି। ସତରେ ତୁମେ କାନ ଧରି ଉଠ ବସ, ଉଠ ବସ।
ଆଲୋ ହଁ ଲୋ।
ଏ।
କୁହ।
ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ନା କଣ?
ମୁଁ ତୁମକୁ ଏତେ କଷ୍ଟ ଦେବା ଆଗରୁ ମୁଁ ତୁମକୁ କ୍ଷମା ମାଗୁଛି।
ଆଲେ।
ହଁ।
ଭଲ ପାଇବାରେ ଛଳନା ପତାନା ନଥାଇ ଆଉ କ୍ଷମା ପ୍ରାର୍ଥନା ମଧ୍ୟ ନଥାଇ ଦିବ୍ୟା।
ସତରେ?
ଆସ, ପାଖକୁ ଆସ। ଆଲେ, ତମେ ସତରେ କେବେ ମତେ ଛାଡ଼ି ଚାଲିଯିବନି ତ?
ନା।
ସତରେ?
ନା ପ୍ରିୟ।
ଆଲୋ ଏ ଦିବ୍ୟା, ତମେ ଚାଲିଯିବନି ମୋ ମନର ବଗିଚା ଡେଇଁ ଆଉ ଏକ ବଗିଚାରେ ଫୁଲ ହେଇ ଫୁଟିବା ପାଇଁ। ବୁଝିପାରୁଛ ନା?
ହଁ ପ୍ରିୟ।
ଦିବ୍ୟା ଲୋ।
ପ୍ରିୟ।
ଆଲୋ ଏ, ପ୍ରେମର ଋତୁଟା ଆସିଛି।
ହଁ ପ୍ରିୟ।
ନା କଣ କହୁଛ?
କଣ କରିବା ପ୍ରିୟ?
କଣ କରିବା?
ହୁଁ।
ଓ ଆ ଓ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣ ଗୁଣ ଗୀତ ଗାଇ ଭଅଁର ଆସିଅଛି। ଗୁଣ ଗୁଣ ଗୀତ ଗାଇ ଏ ଭଅଁର ଆସିଅଛି। ଫୁଲ ତଳେ ବସି ଦେଖ ଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଏଇ ଦିବ୍ୟା, ଶୁଣିପାରୁଛ ନା?
ହଁ।
ପାଖକୁ ଆସ। ଜହ୍ନ ଡାକୁଛି ଜହ୍ନ ସରଗରୁ ଆ, ଶୁଆ କହୁଛି ସାରି ପ୍ରିୟା ମୋ ପ୍ରିୟା।
ମୋ ପାଖକୁ ଥରେ ଆସି ଶୁଣିଯା, ପ୍ରେମ।
ଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ଏ ଭଁଅର ଆଜି ତତେ ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁଅର ଆସିଅଛି। ଫୁଲ ବୋଲେ ବସି ଦେଖ ଏ ମନ ଦେଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଆଲୋ ଏ ଦିବ୍ୟା,
ପ୍ରିୟ।
ସମୟ ହେଇଗଲାଣି ଲୋ।
ହଁ ପ୍ରିୟ।
ଆଲୋ ଏ ଆଜି ଦିନଠୁ ତମେ ମୋ ଅର୍ଦ୍ଧାଙ୍ଗିନୀ ନା କଣ କହୁଛ?
ହଁ ପ୍ରିୟ।
ଆଉ ଅଳ୍ପ ଦିନ ପରେ ବିବାହ ପ୍ରସ୍ତାବ ନେଇ ପହଞ୍ଚିବି ତୁମେ ଗୃହେ।
ହଁ ପ୍ରିୟ।
ମହାରାଜାଙ୍କ ଯଦି ଇଚ୍ଛା ହୁଏ ତାହେଲେ ଜୈବିକ ରୀତିରେ ବିବାହ ହେବ ଗୋ ଆମରି, ନା କଣ କହୁଛ?
ହଁ ପ୍ରିୟ।
ଆଲୋ ଏ ଦିବ୍ୟା, ସମୟ ହେଇଗଲାଣି ନା, ମତେ ଭୁଲିଯିବନି ତ?
ପ୍ରିୟ। ପ୍ରିୟ, ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇଛି।
ହଁ, ସତରେ ନା କଣ?
ହଁ ପ୍ରିୟ।
ଆଚ୍ଛା ହଉ ହେଲା। ଆଲୋ ଏ ସମୟ ହେଇଗଲାଣି, ମତେ ମଧ୍ୟ ଯିବା ପାଇଁ ପଡ଼ିବ।
ଠିକ ଅଛି ପ୍ରିୟ, ଯେତେବେଳେ ସମୟ ହୋଇଯାଇଛି,
ହଁ ହଁ ହଁ,
ତମ ରାସ୍ତାରେ ତମେ ଚାଲିଯିବ, ମୋ ରାସ୍ତାରେ ମୁଁ ଚାଲିଯିବି।
ଆରେ ହଁ,
ହେଲେ ପ୍ରିୟ, ଯିବା ବାଟରେ ଅଧ ବାଟ ଛାଡ଼ି ମତେ ଚାଲିଯିବ।
ଆରେ ହଁ ଦିବ୍ୟା,
ମୋ ଘରକୁ ମୁଁ ଯିବି, ତୁମ ଘରକୁ ତୁମେ ଯିବ।
ଆରେ ହଁ ହଁ, ଚାଲ।
ଠିକ ଅଛି ନା ପ୍ରିୟ? ଚାଲିଯିବା ପ୍ରିୟ।